ରାଜନୀତି ଖବରକୁ ଆସିବା। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ ନେଇ ଚାଲିଛି ରାଜନୈତିକ ଆଲୋଚନା ପର୍ଯ୍ୟାଲୋଚନା। ପ୍ରଦେଶ କଂଗ୍ରେସ ମୁଖ୍ୟ କହିଛନ୍ତି, ବିଜେଡି ଏବଂ ବିଜେପି ଏକ ହୋଇଯାଇଛନ୍ତି, ଏବେ କଂଗ୍ରେସ ଏକମାତ୍ର ବିରୋଧୀ ଦଳ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ବିଜେଡିର ସମର୍ଥନ ପାଇଁ ବିଜେପି ଲାଭବାନ ହୋଇଛି। କିନ୍ତୁ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ କଥା ଟିକେ ଅଲଗା। ସେ କହିଛନ୍ତି, ବିଜେଡିଠାରୁ ବିଜେପି ସମର୍ଥନ ମାଗିଥିବାରୁ ବିଜେପିର ହିଁ କ୍ଷତି ହୋଇଛି।
ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପରେ ଚାଲିଛି ଅଙ୍କ କଷା। ଏନ୍ଡିଏ ସମର୍ଥିତ ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ ନେଇ ରାଜ୍ୟରେ କାହାକୁ ମିଳିବ ଫାଇଦା, କାହାର ହେବ କ୍ଷତି, ତାହାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। କଂଗ୍ରେସ କହିଛି ବିଜେପି ଲାଭରେ, ତାଙ୍କ ସମର୍ଥିତ ପ୍ରାର୍ଥୀ ଜିତିଛନ୍ତି। ବିଜେଡି ଓ ବିଜେପି ଏବେ ଏକ ହୋଇଯାଇଛନ୍ତି। କଂଗ୍ରେସ ହିଁ ରାଜ୍ୟରେ ଏକମାତ୍ର ବିରୋଧୀ ଦଳ। ରାଜ୍ୟର ବିକାଶ କରିବାକୁ ହେଲେ କଂଗ୍ରେସରେ ଯୋଗ ଦେବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଓ ବୈଜୟନ୍ତ ପଣ୍ଡାଙ୍କୁ ଆହ୍ୱାନ କରିଛନ୍ତି ପିସିସି ମୁଖ୍ୟ ନିରଞ୍ଜନ ପଟ୍ଟନାୟକ।
ଯେଉଁ ରାଜନୈତିକ ବ୍ୟକ୍ତିମାନେ ପ୍ରକୃତରେ ଓଡ଼ିଶାର ବିକାଶ ଚାହାନ୍ତି, ମଙ୍ଗଳ ଚାହାନ୍ତି, ଓଡ଼ିଶା ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା କରିବାକୁ ଚାହାନ୍ତି, ଆମେ ତ ବର୍ତ୍ତମାନ ଏକମାତ୍ର ବିରୋଧୀ ଦଳ, ଆସ ସବୁ ମିଶିବା, ମିଶିକି ଓଡ଼ିଶାର ମଙ୍ଗଳ କରିବା।
ଏତିକି ବେଳେ ସାମ୍ନାକୁ ଆସିଛି ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ବୟାନ, ଯାହାକି ରାଜନୈତିକ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ବିଜୟଙ୍କ ମତ, ରାଜ୍ୟ ବିଜେପି କ୍ଷତିରେ ପଡ଼ିବ। ବିଜେଡି ଓ ବିଜେପି ନିଜ ନିଜର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ବୋଲି ସେ କହିଛନ୍ତି, ନଚେତ୍ ରାଜ୍ୟବାସୀ ଦ୍ୱନ୍ଦ୍ୱରେ ରହିବେ। ଜବାବରେ ବିଜେଡି କହିଛି ଦଳ ତାର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି। ଅନ୍ୟପଟେ ବିଜେପି କହିଛି ଚର୍ଚ୍ଚା ଯାହା ହେଉନା କାହିଁକି ମିଶନ 120 ପ୍ଲସକୁ ସଫଳ କରିବା ପାଇଁ ରାଜ୍ୟ ବିଜେପି ଆଗକୁ ବଢ଼ିବ।
କ୍ଷତି ତ ନିଶ୍ଚିତ ଭାବରେ ବିଜେପିର ହେଲା, ଏଥିରେ ସନ୍ଦେହ ନାହିଁ। ଗୋଟାଏ ପଟରେ ତାଙ୍କୁ ସମର୍ଥନ ମାଗିବ ତାଙ୍କ ପାଖକୁ ଯାଇକିରି, ପୁଣି ଆଉ ଗୋଟାଏ ପଟରେ ସେଇଦିନ ପୁଣି ସନ୍ଧ୍ୟାବେଳକୁ ତାଙ୍କ ବିରୁଦ୍ଧରେ କହିବ, ଲୋକ କ'ଣ ବିଶ୍ୱାସ କରିବେ?
ଭାରତୀୟ ଜନତା ପାର୍ଟି ଆଉ ଏନ୍ଡିଏ ର ଅନ୍ୟ ଆଲାଇ ମାନେ ସବୁ ରାଜନୈତିକ ଦଳକୁ ଫୋନ୍ କରିଛନ୍ତି। ସବୁ ରାଜନୈତିକ ଦଳ ଇନକ୍ଲୁଡିଂ କଂଗ୍ରେସ ବିରୋଧୀମାନଙ୍କୁ ଫୋନ୍ କରାହେଇଛି। ଯେଉଁମାନେ ଆମର ଆଲାଏନ୍ସର ପାର୍ଟନର ନୁହନ୍ତି ସେମାନଙ୍କୁ ମଧ୍ୟ ଫୋନ୍ କରାହେଇଛି। ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ଥିଲା କଂଗ୍ରେସ ମୁକ୍ତ ଭାରତ। ଆଉ କଂଗ୍ରେସ ମୁକ୍ତ ଭାରତ ପାଇଁ ଆପଣ ଦେଖିବେ ଯେ ଯେତେ ଦେଶରେ ଉଚ୍ଚ ପଦବୀ ରହିଛି, ସାମ୍ବିଧାନିକ ପଦପଦବୀ ସବୁରେ ଏବେ କୌଣସି ଗୋଟେ ପଦବୀରେ କଂଗ୍ରେସର ପ୍ରାର୍ଥୀ ନାହାନ୍ତି।
ସମ୍ପର୍କ ଆଉ ସୌଜନ୍ୟତା ଭିତରେ ଗୋଟିଏ ଫରକ ଥାଏ। ଏଇଟା କୌଣସି ନା କୌଣସି ଜାଗାରେ ବୋଧେ ବିରୋଧୀ ଦଳମାନେ ବୁଝିପାରୁନାହାନ୍ତି। ସମ୍ପର୍କ ଆମର କେବଳ ଜେଡିୟୁ ସହିତ ରହିଥିଲା, ଯେଉଁ ଚିନ୍ତାଧାରାର ସମ୍ପର୍କ ରହିଥିଲା ଜୟପ୍ରକାଶ ନାରାୟଣଙ୍କର ସମୟରୁ। କିନ୍ତୁ ଯଦି ଆପଣ ଦେଖିବେ ସମଦୂରତ୍ୱ ଆମେ ରଖି ଆସିଛୁ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ସହିତ। ଦୁହେଁଙ୍କ ସହିତ ଆମର କୌଣସି ସମ୍ପର୍କ ଆଜି ନାହିଁ, ଆଗାମୀ ଦିନମାନଙ୍କରେ ବି ହେବାର ନାହିଁ।
ତେବେ ସେ ଯାହା ହେଉନା କାହିଁକି, ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ ଏବଂ ପରେ ନବୀନଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଧନ୍ୟବାଦ ଯୋଗୁଁ ରାଜ୍ୟ ବିଜେପି ପାଇଁ ଅଡୁଆ ସୃଷ୍ଟି ହୋଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.